ମହୁମାଛି ଆକ୍ରମଣରେ 20 ଜଣ ଆହତ, 4 ଜଣ ଗୁରୁତର। ବୌଦ୍ଧ ଜିଲ୍ଲା ପଲସାଗୋରା ପଞ୍ଚାୟତ ଜୁନାନୀ ଗାଁରେ ଅଘଟଣ। ବରଯାତ୍ରୀ ଶୋଭାଯାତ୍ରା ଚାଲିଥିବାର ବେଲକେ ଗାଁ ମୂଳେ ଥିବା ଗୋଟେ ଗଛୁ ହଠାତ୍ ମହୁମାଛି ଆସିକରି ଆକ୍ରମଣ କରିଥିଲେ। ଆକ୍ରମଣରେ 4 ଜଣ ଗୁରୁତର ଥିବାର ବେଲକେ 20 ଜଣ ଆହତ ହେଇଛନ୍। ସମକୁ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସଭେ ମନମୁଣ୍ଡା ଥାନା ଲଇଡ଼ା ଗାଁର ବୋଲିକରି ଜଣାପଡ଼ିଛି। ଆଜ ଉପରବେଲି ଲଇଡ଼ା ଗାଁନୁ ବର୍ତ୍ତିଆ ଦଲ ଜୁନାନୀ ଗାଁନେ ଶୋଭାଯାତ୍ରା କରୁଥିବାର ବେଲକେ ମହୁମାଛି ଆକ୍ରମଣ କରିଥିଲେ।
ଆମେ ଲୟଡ଼ାରୁ ଆଇଥିଲୁ ଜୁନାନୀ। ସେନେ ବରଗଛ ତଲେ ଟିଫିନ୍ ଦେଉଥିଲେ, ଖାଉଥିଲୁ। ଏଇ ଟାଇମ୍ରେ ମାଛି ମାରିଲେ। ଏ ଚାରି ଜଣ ସିରିୟସ୍ ଅଛୁ ଆର୍ 10-15 ଜଣ ସାଙ୍ଗେ ସାଙ୍ଗେ ଆଡ଼ମିଟ୍ ହେଇକି ପଳେଇଲେ।
ଆଜ୍ଞା, ଆମେ ଲୟଡ଼ାରୁ ବରାତି ଆସିଥିନୁ ଜୁନାନୀକେ। ବରଗଛ ତଲେ ଟିଫିନ୍ ଦେଲେ, ସେନେ ଟିଫିନ୍ ଖାଇଲା ପରେ ମହୁମାଛି ଅଟୋମେଟିକ୍ ଆମକୁ ସମକୁ ଆକ୍ରମଣ କଲେ। ଯେନ୍ତା ଆମେ ଗାଁ ଭିତିକି ନର୍ଦ୍ଦି ନର୍ଦ୍ଦି ପଲାନୁ, ଇ ଘର ସେ ଘର ପଶିକିରି ରହେନୁ ଯେନ୍ତା। ତାପରେ ହେଟା ମହୁମାଛି ଟିକେ ଅଦମ ହେଲେ ଯେନ୍ତା, ତାପରେ ଆମେ ଯାଇକିରି ମେଡ଼ିକାଲକେ ଆନିକିନୁ। ଚାରି ଜଣ ସିରିୟସ୍ ଅଛନ୍, ଆଉ ଜଣ୍ ଆଠେ ଦଶକୁ ଇଞ୍ଜେକ୍ସନ୍ ପତର ମରେଇକିରି ତାହାକୁ ବଟାନୁ ନ ଘରକେ। ଆଉ ଦୁଇ ଚାରି ଜଣ ଫେର୍ ବି ଅଛନ୍ ତାହେଲେ ବୋଲି କହୁଛନ୍, ସେମାନେ ନାଇଁ ପହଞ୍ଚିବାର୍ ତା। ଆଉ ଏଇଟା ଆଡ଼ମିଟ୍ କରିଛୁଁ ହସ୍ପିଟାଲରେ। ବରାତି ଆମେ ଆସିଥିନୁ ଆଜ୍ଞା, 150 ଭିତରେ ଆସିଥିନୁ।